नमस्कार, मैं रितिशा गांगुली सबको बोलूँगी जय जगन्नाथ। ମୁଁ ଟିକେ ଟିକେ ଓଡ଼ିଆ ଶିଖୁଛି। आज 17 फरवरी मामा वेड्स पापा फाइनली रिलीज़ हो रहे हैं। मैं बहुत एक्साइटेड हूँ और उड़ीसा में this is a first picture। सबको बोलूँगी जाइए देखिए, डेफिनेटली आपको अच्छा लगेगा। मेरा कैरेक्टर है बबली। बबली सुन के थोड़ा लग रहा है ना बबली टाइप का, डेफिनेटली ऐसा ही है, लेकिन इसका थोड़ा मतलब फर्स्ट टाइम एक एम्बिशन जो हम लोग करते हैं कि ये लड़की सिंगिंग के लिए वे बनी हुई है, तो ये के लिए वो बहुत कुछ सैक्रिफाइस किया है। उसके बाद एक हादसा हुआ, जो हुआ इसलिए आपको देखना पड़ेगा मम्मा वेड्स पापा। पहले बोलूँगी फर्स्ट टाइम सब मेरे को मतलब बहुत मीडिया आप लोग सर ने बहुत पूछा कि कैसे फर्स्ट टाइम उड़िया, थोड़ा तकलीफ नहीं हुआ? डेफिनेटली हुआ था स्टार्टिंग में, क्योंकि ये 12 शेड्यूल था। 12 शेड्यूल में अभी मुझे उड़िया समझ में पूरा आता है, लेकिन मैं वही टिके टिके में उड़िया ଶିଖୁଛି। एंड थिंग is that कि अभी मैं बोलूँगी स्टार्टिंग में मेरा डेफिनेटली थोड़ा प्रॉब्लम हुआ था, बट 3 या 4 शेड्यूल के बाद अभी मतलब प्रॉब्लम नहीं हुआ कोई भी।
ଡେଫିନେଟଲି ମାମା ୱେଡ୍ସ ପାପା, ଯେମିତି ଆପଣଙ୍କୁ ଲାଗୁଛି କି ଫିଲ୍ମର କାହାଣୀଟା ଗୋଟେ ମାମା ବାପାଙ୍କ ବାହାଘର ହେଇଥିବ, it's not that simple. ବହୁତ ଟ୍ୱିଷ୍ଟ ଅଛି ସିନେମାରେ ଆଣ୍ଡ ପ୍ରତ୍ୟେକ ସିନ୍ ପରେ ନୂଆ ଜିନିଷ ଅନଫୋଲ୍ଡ କରୁଛି and it's a wonderful script. ଆଉ ଗୋଟେ ଅରିଜିନାଲ୍ କାହାଣୀ, ଯେମିତି ଲୋକମାନଙ୍କର ସବୁବେଳେ ଏଇଠି କମ୍ପ୍ଲେନ୍ ରହୁଛି କାହାଣୀ କପି ହେଉଛି, ଏଇଟା ଗୋଟେ ଅରିଜିନାଲ୍ କାହାଣୀ, କୌଣସି ଫିଲ୍ମରୁ କପି ହେଇନାହିଁ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ସମସ୍ତେ ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ, ଅରିଜିନାଲ୍ ଓଡ଼ିଆ ଫିଲ୍ମସକୁ ସପୋର୍ଟ କରିବା ଦରକାର। ଆଣ୍ଡ ଫିଲ୍ମର ଯାହା ରିକ୍ୱାରମେଣ୍ଟ ଥିଲା, 80+ ଡେଜ୍ ଆମେ ସୁଟ୍ କରିଛୁ, ସୋ ଫିଲ୍ମର ଯାହା ଅନ୍ ସ୍କ୍ରିନ୍ ରିକ୍ୱାରମେଣ୍ଟ ଥିଲା ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। So it's a wonderfully made film and I'm very excited for it. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସିନେମାଟା ଯେବେ ରିଲିଜ୍, ଆଜି ରିଲିଜ୍ ହେଉଛି ସିନେମାଟା 17th of ଫେବୃଆରୀରେ, ତ ସମସ୍ତେ ଆସି ନିଜ ନିୟରେଷ୍ଟ ଥିଏଟରରେ ସିନେମାଟା ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ।
ଦେଖନ୍ତୁ, ଟିପିକାଲନେସ୍ ଏ ଫିଲ୍ମର ହେଉଛି ଆପଣ ଟାଇଟେଲ୍ ହିଁ ବୁଝିପାରୁଥିବେ ଯେ ଟିପିକାଲନେସ୍ଟା କ'ଣ, ଯେ ଗୋଟେ ରିଭର୍ସ କନସେପ୍ଟ, ଯେ ଛୁଆଟେ ମା ବାପାଙ୍କର ବାହାଘର କରିବ। ଆଣ୍ଡ ମୁଁ ଏଇଟା ସବୁ ଇଣ୍ଟରଭ୍ୟୁଜ୍ରେ କହି ଆସିଛି ଯେ ବାୟୋଲୋଜିକାଲ ଛୁଆଟେ ମା ବାପାଙ୍କର ବାହାଘର କରିବ, ସେ ଜର୍ଣ୍ଣିଟା ହେଉଛି ମାମା ୱେଡ୍ସ ପାପା। ସେ ଜର୍ଣ୍ଣିଟା କ'ଣ କେମିତି, ଆଜି ତ ଏକ୍ଜାମ୍ର ରେଜଲ୍ଟ ବାହାରିବାର ଦିନ, ଆମେ ଏତେ କଥା କହିଲେ ଆଜି ମାନେ ନର୍ଭସ୍ ଲାଗୁଛି କହିଲା ବେଳକୁ। ଆଜି ତ ଫିଲ୍ମ ଅଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖନ୍ତୁ ଫିଲ୍ମଟା, ତାପରେ ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଟ୍ରେଲରକୁ ବହୁତ ଭଲ ପାଇବା ଦର୍ଶକ ଅଲରେଡ଼ି ଦେଇସାରିଛନ୍ତି। ତ ଡେଫିନାଇଟଲି ଗୋଟେ ଏଭଳିଆ କାହାଣୀ ଓଡ଼ିଶା ନୁହଁ, ଇଣ୍ଡିଆନ୍ ସିନେମାରେ ବି ହେଇନାହିଁ। ସୋ ହୋପଫୁଲି ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା ଭରସା। ଏଥିରେ ଅଭିନୟ କରିଛନ୍ତି କୃଷ୍ଣା ଅଭିଷେକ, ଯିଏ ଆମର ବଲିଉଡ଼ ଆକ୍ଟର ଅଭିଷେକ ଅଛି, ରିତିଶା ବୋଲି ଫାର୍ଷ୍ଟ ଡେବ୍ୟୁ କରୁଛି ଏଥିରେ କ୍ୟାଲକାଟାର, ଦେବୁ ପଟ୍ଟନାୟକ ଅଛନ୍ତି ଏଥିରେ, ଜ୍ୟୋତି ମିଶ୍ର ମ୍ୟାଡ଼ାମ୍ ଅଛନ୍ତି ଏଥିରେ, ଆଉ ଅନ୍ୟାନ୍ୟ କଳାକାର ଯେଉଁମାନେ ରେଗୁଲାର କଳାକାର, ପ୍ରଜ୍ଞା ହଉ, ହୃଷି ଭାଇ ହେଇଗଲା, ସେମାନେ ସବୁ ଅଛନ୍ତି। ସୋ ଗୋଟେ ଭରପୁର ଲାଗିବ ପିକ୍ଚର। ମୁନି ଯେଉଁ ଝିଅଟି, ତାକୁ ଆମେ 50-60ଟା ଛୋଟ ଛୁଆଙ୍କୁ ଅଡ଼ିସନ୍ କରି ତାକୁ ପାଇଥିଲୁ, ଯିଏ ଫିଲ୍ମର କି କ୍ୟାରେକ୍ଟର। ତ ଆପଣଙ୍କୁ ଭରପୁର ଲାଗିବ ସିନେମାଟା। ଗୀତ 5ଟା ଅଛି। ଗୀତ 5ଟା ଭିତରେ ଗୋଟେ ଗୀତ ତ ପରଫର୍ମ କରିଛନ୍ତି ଟାଇଟଲ୍ ଟ୍ରାକ୍ରେ କୃଷ୍ଣା ଅଭିଷେକ, ଯିଏ ବାହାଘରକୁ ଆସିଛନ୍ତି ଆଙ୍କର ମାମା ବାପାଙ୍କର। ସୋ ଆଉ ଗୋଟେ ଅଛି କ୍ଲାସିକାଲ ଗୀତ ଗୋଟେ ଅଛି, ଅସୀମା ଗାଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଥିମେଟିକ୍ ସଙ୍ଗ ଅଛି, ଏମିତି ଗୀତ ସବୁ ଅଛି। ଓଡ଼ିଶା ବାହାରେ ସୁଟ୍ କରିଛୁ ଆମେ ଗୀତ, ଓଡ଼ିଶା ବାହାରେ କରିଛୁ, ଆଉ ସିନ୍ ସବୁ ଏଇଠି କରିଛୁ।
ବହୁତ ବହୁତ ସୁନ୍ଦର ଷ୍ଟୋରିଟା, ବହୁତ ଇମୋସନ୍ ଅଛି, ତ କମେଡ଼ି ଅଛି ବହୁତ। ଯେଉଁ ଅଡ଼ିଏନ୍ସ ସବୁବେଳେ କୁହନ୍ତି କି ଗୋଟେ ଅରିଜିନାଲ୍ ଷ୍ଟୋରି ଆମକୁ ଦରକାର, ତ ଅରିଜିନାଲ୍ ଷ୍ଟୋରି ଅଛି। ଆଉ ଆଶା କରୁଛି କି ସମସ୍ତେ ବହୁତ ପସନ୍ଦ କରିବେ ଏଇ ଫିଲ୍ମଟା। ବହୁତ ବର୍ଷ ପରେ ସେଇଭଳିଆ ସବଜେକ୍ଟ ଆସିଲା ବୋଲି ବି ମୋତେ ବହୁତ ଭଲ ଲାଗିଲା କରିବା ପାଇଁ। ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ଆଗରୁ ଯେମିତି ମୋତେ ସ୍ନେହ ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଆଶା କରୁଛି ଏଇ ଫିଲ୍ମକୁ ବି ସେଇଭଳିଆ ସ୍ନେହ ଭଲ ପାଇବା ଦେବେ ନିହାତି, କାହିଁକିନା କୋଭିଡ଼ ପୂର୍ବରୁ ଏ ଫିଲ୍ମ ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ର ଯେଉଁ ଲକଡାଉନ୍ ପିରିୟଡ଼ ବିଭିନ୍ନ ଥର ବନ୍ଦ ହେଇଛି, ସେଡ୍ୟୁଲ୍ ଆରମ୍ଭ ହେଇଛି, ତ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ ବହୁତ କଷ୍ଟ କରିକି ଏ ଫିଲ୍ମଟା ଫାଇନାଲି କମ୍ପ୍ଲିଟ୍ ହେଇଛି। ତ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କ କଷ୍ଟ ଅଛି ଏଇ ଫିଲ୍ମରେ। ସିଏ ମୋ ସାନ ଭାଇଟା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପୂର୍ବରୁ ମୁଁ ତାକୁ ଜାଣିଛି। ତ ସବୁବେଳେ ମୋର ନିହାତି ଭଗବାନଙ୍କ ପାଖେ ପ୍ରାର୍ଥନା ରହିବ କି ସେ ସୁସ୍ଥ ହଉ, ଜଲ୍ଦି ଫେରୁ। ଓଡ଼ିଆ ଅଡ଼ିଏନ୍ସ ତାକୁ ବହୁତ ଲାଇକ୍ କରନ୍ତି, ତାର କ୍ୟାରେକ୍ଟର୍ସ ବହୁତ ଲାଇକ୍ କରନ୍ତି। ତ ନିହାତି ମୁଁ ଜାଣିଛି କି ସେ ସୁସ୍ଥ ହେଇକି ଫେରିବ।
କ'ଣ ଆମେ ଆଉ କ'ଣ ମେସେଜ୍ ଦେବୁ? ଆମେ ପରିଶ୍ରମ କରିଛୁ, ଆଜି ଆମ ପାଇଁ ଖୁସି ଦିନ। ବହୁତ କଷ୍ଟରେ ସାରିଛୁ ମୁଭି। ଆଜି ଆମେ ବହୁତ ଖୁସି ଅଛୁ। ଆମେ କିଛି ଆଜି ମେସେଜ୍ ଦେବୁନି। ଖାଲି 30ଟି ହଲ୍ରେ ପଡ଼ିଛି ଆଜ୍ଞା। ସେ ଲିଷ୍ଟଟା ହର ଭାଇନା ମିଡ଼ିଆକୁ ଦେଇଦେବେ। ଦେନ୍ ବିଶ୍ୱାସ ଅଛି, ଆଶାରେ ନାହିଁ, ବିଶ୍ୱାସ ଅଛି କି ଲୋକମାନେ ଆସିକି ଦେଖିବେ। ତ ଆଶା ଆଉ ବିଶ୍ୱାସରେ ବହୁତ ଫରକ ଅଛି। ଆମେ କାମ ବହୁତ ଭଲ କରିଛୁ, ତ ବିଶ୍ୱାସ ଏଇଆ କି ଲୋକ ଭଲ ପାଇବେ ଆଣ୍ଡ ୱାର୍ଡ଼ ଅଫ୍ ମାଉଥରେ ଏଇଟା ଯିବ ଆଣ୍ଡ ଲୋକମାନେ ଏନ୍ଜୟ କରିବେ। ଓଡ଼ିଆ ମୁଭିର ସିନାରିଓ ତ ଚେଞ୍ଜ ହେଉଛି ଧୀରେ ଧୀରେ। ଆକ୍ଚୁଆଲି ଓଡ଼ିଆ ଲୋକମାନେ ଓଡ଼ିଆ ମୁଭିକୁ ଲାଇକ୍ କଲେଣି, ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଟା ଯଦି ଆହୁରି ଅଧିକା କରିବେ, ସେଇଟା ଆହୁରି ଭଲ ଲାଗିବ। ଆହୁରି ନିର୍ଦ୍ଦେଶକ, ପ୍ରଯୋଜକ ଆସିବେ ଆଗକୁ। ଆଣ୍ଡ ଆମ ଆର୍ଟିଷ୍ଟମାନଙ୍କ ଟ୍ୟାଲେଣ୍ଟର କେଉଁ କମି ନାହିଁ, ଷ୍ଟୋରିର କିଛି ଏଇଠି ବ୍ୟାଡ୍ ଲକ୍ ଅଛି, ବଟ୍ ଲୋକମାନେ ଟିକେ ଆସିକି ଦେଖନ୍ତୁ, ଏଇଟା ରିକ୍ୱେଷ୍ଟ କରିବି, ଆଉ କିଛି ନାହିଁ।